ଚମ୍ପୁଆ ଉପଖଣ୍ଡ ବଲାଣୀଠାରେ ଆଜି ସକାଳୁ ସକାଳୁ ଚକ୍ରଧରପୁର ଡିଭିଜନର ଦକ୍ଷିଣ ପାର୍ଶ୍ୱବର୍ତ୍ତୀ ଥିବା ବଲାଣୀ ରେଳ ସାଇଡିକୁ ସାଉଥ୍ ଇଷ୍ଟର୍ଣ୍ଣର ଜେନେରାଲ ମ୍ୟାନେଜର ଶ୍ରୀ ଅନିଲ କୁମାର ମିଶ୍ର ପରିଦର୍ଶନ କରିବାକୁ ଆସିଥିଲେ। ବଲାଣୀ ସାଇଡି ଦୀର୍ଘଦିନ ହେବ ଚାଲି ଆସୁଥିବା ବେଳେ ଏଠାରେ ବିଭିନ୍ନ କମ୍ପାନୀ ନିଜ ମାଇନ୍ସରୁ କଞ୍ଚାମାଲ ଆଣି ବିଭିନ୍ନ କମ୍ପାନୀମାନଙ୍କୁ ରେଳପଥ ଯୋଗେ ବିକ୍ରି କରି ଚାଲିଛନ୍ତି। କିନ୍ତୁ ସ୍ଥାନୀୟ ବାସିନ୍ଦାମାନଙ୍କୁ କାମଧନ୍ଦା ନ ଦେଇ ଅଣଦେଖା କରିଆସୁଛନ୍ତି, ଯାହାକୁ ନେଇ କିଛିଦିନ ପୂର୍ବରୁ ରୁଙ୍ଗଟା କମ୍ପାନୀ ବିରୁଦ୍ଧରେ ବଲାଣି ରେଳ ସାଇଡିରେ ଶ୍ରମିକମାନେ ଧାରଣାରେ ବସିଥିଲେ। ହେଲେ ଏଯାଏ ଶ୍ରମିକମାନଙ୍କ ଦାବି ପୂରଣ ହୋଇପାରିଲା ନାହିଁ। ଏଣୁ ଶ୍ରୀ ମିଶ୍ରଙ୍କୁ ଠିକା ମଜଦୁର ସଂଘର ସଭାପତି କମଳାପତି ଯାଦବ ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି ଏବଂ ବଡ଼ବିଲରୁ ଟାଟା ଯାଉଥିବା ଜନଶତାବ୍ଦୀ ଯାତ୍ରୀବାହୀ ଟ୍ରେନ୍କୁ ବଲାଣୀଠାରୁ ଚଳାଚଳ କରିବାକୁ ଶ୍ରୀ ମିଶ୍ରଙ୍କୁ ଅନ୍ୟ ଏକ ଅଭିଯୋଗ ପତ୍ର ଓଡ଼ିଶା ବିକାଶ ପରିଷଦର ସଦସ୍ୟମାନେ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଶ୍ରୀ ମିଶ୍ର ଏହି ଅଭିଯୋଗ ଗୁଡ଼ିକୁ କାର୍ଯ୍ୟକ୍ଷମ କେବେ କରୁଛନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।